ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 33 ପଦକୁ ଅଳ୍ପ ସମୟ ଧ୍ୟାନ କରିବା। ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 33 ପଦ। ଇଂଲିଶରେ ଏପରି ଲେଖା ହେଇଛି, "Do not be misled, bad company corrupts good character." First Corinthians chapter 15:33, NIV. ହିନ୍ଦୀରେ ଏପରି ଲେଖା ହେଇଛି, "धोखा ना खाना, बुरी संगति अच्छे चरित्र को बिगाड़ देती है।" Be not deceived, evil communications corrupts good manners. ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ବିଷୟରେ ଅଳ୍ପ ସମୟ ଅଧ୍ୟୟନ କରିବା। କୁସଂସର୍ଗର ଅର୍ଥ ହେଉଛି ବେଡ୍ କମ୍ପାନୀ ବା ଏଭିଲ୍ କମ୍ୟୁନିକେସନ୍, ହିନ୍ଦୀରେ ବୁରି ସଙ୍ଗତି। ତ ଆସନ୍ତୁ, ପାଉଲ ଏପରି କାହିଁକି କରିନ୍ଥୀୟମାନଙ୍କୁ ଲେଖୁଅଛନ୍ତି, ସେହି ବିଷୟରେ ଆମ୍ଭେ ଆଜି ଅଳ୍ପ ସମୟ ଅଧ୍ୟୟନ କରିବା। ଯେତେବେଳେ ପାଉଲ ଏଠାରେ କୁସଂସର୍ଗ ଶବ୍ଦକୁ ଉଲ୍ଲେଖ କରିଛନ୍ତି, ସେତେବେଳେ ସେ ମୁଖ୍ୟତଃ ପୁନରୁତ୍ଥାନ ଅସ୍ୱୀକାର କରୁଥିବା ବ୍ୟକ୍ତିମାନଙ୍କ ବିଷୟରେ ଚିନ୍ତା କରି କହିଛନ୍ତି, କାରଣ ଏହି ପ୍ରକାର ଲୋକ ସେଠାରେ ଥିଲେ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 12ରୁ 14। ଏଣୁ ଖ୍ରୀଷ୍ଟ ଯେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି, ଏହା ଯଦି ପ୍ରଚାର କରାଯାଉଅଛି, ତେବେ ମୃତମାନଙ୍କର ପୁନରୁତ୍ଥାନ ନାହିଁ ବୋଲି ତୁମ୍ଭମାନଙ୍କ ମଧ୍ୟରେ କେହି କେହି କିପରି କହନ୍ତି? ଯଦି ମୃତମାନଙ୍କର ପୁନରୁତ୍ଥାନ ନାହିଁ, ତେବେ ଖ୍ରୀଷ୍ଟ ମଧ୍ୟ ଉତ୍ଥିତ ହୋଇନାହାନ୍ତି। ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମ୍ଭମାନଙ୍କର ପ୍ରଚାର ବୃଥା, ତୁମମାନଙ୍କ ବିଶ୍ୱାସ ମଧ୍ୟ ବୃଥା। ପ୍ରିୟ ବନ୍ଧୁଗଣ, କରିନ୍ଥୀୟ ମଣ୍ଡଳୀରେ ଏପରି ଅନେକ ଲୋକମାନେ ଥିଲେ, ଯେଉଁମାନେ କି ପୁନରୁତ୍ଥାନକୁ ବିଶ୍ୱାସ କରୁନଥିଲେ। ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି ବୋଲି ଆମେ ଜାଣିଥିବାରୁ ମୃତମାନେ ମଧ୍ୟ ପୁନରୁତ୍ଥିତ ହେବେ ବୋଲି ଆମେ ଜାଣୁ। ଏହା ଆମମାନଙ୍କର ବିଶ୍ୱାସ। କେତେକ କରିନ୍ଥୀୟ ମୃତମାନଙ୍କର ପୁନରୁତ୍ଥାନରେ ବିଶ୍ୱାସ କରୁନଥିଲେ। ଅଧିକାଂଶ ଗ୍ରୀକ୍ ଏହା ବିଶ୍ୱାସ କରୁଥିଲେ ଯେ କେବଳ ମନୁଷ୍ୟର ଆତ୍ମା ସ୍ୱର୍ଗକୁ ଯାଏ, ମୃତ୍ୟୁ ପରେ ଶରୀର ଚିରଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ ବୋଲି ସେମାନେ ବିଶ୍ୱାସ କରୁଥିଲେ। କିନ୍ତୁ ପାଉଲ ଏଠାରେ କହିଛନ୍ତି ଯେ ସେହି ବିଶ୍ୱାସ ମିଥ୍ୟା ଅଟେ, କାରଣ ଯୀଶୁ ମୃତ୍ୟୁରୁ ଉତ୍ଥିତ ହେବା ପରେ ତାଙ୍କର ଶରୀର ମଧ୍ୟ ପୁନରୁତ୍ଥିତ ହୋଇଥିଲା ଏବଂ ଶରୀର ସହିତ ସେ ସ୍ୱର୍ଗକୁ ସ୍ୱର୍ଗାରୋହଣ କରିଥିଲେ। କିନ୍ତୁ କରିନ୍ଥୀରେ କେତେକ ଲୋକମାନେ ସେମାନେ ପୁନରୁତ୍ଥାନକୁ ବିଶ୍ୱାସ କରୁନଥିଲେ। ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ଆମକୁ ରକ୍ଷା କରିବା ପାଇଁ ସୁସମାଚାରର ଶକ୍ତି କେଉଁଠାରେ? ଶକ୍ତିର ସତ୍ତା ନାହିଁ। ଆଉ ଯଦି ସୁସମାଚାର ଶକ୍ତି ନାହିଁ, ତେବେ ଆମର ବିଶ୍ୱାସ ବୃଥା। କିନ୍ତୁ ଖ୍ରୀଷ୍ଟ ପ୍ରକୃତରେ ମୃତ୍ୟୁରୁ ଉଠିଥିବାରୁ ସେ ଯେ ଈଶ୍ୱର ଅଟନ୍ତି, ଏହା ଆମେ ନିଶ୍ଚୟତାର ସହିତ ଜାଣୁ। ଆମେ ଏହା ମଧ୍ୟ ଜାଣୁ ଯେ ସେ ଜୀବିତ ପ୍ରଭୁ ଅଟନ୍ତି। ତାଙ୍କର ଶିକ୍ଷା ସତ୍ୟ ଅଟେ। ଆମେ ତାଙ୍କଠାରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିପାରିବା ଆଉ ଆମର ବିଶ୍ୱାସ ବୃଥା ନୁହେଁ, କାରଣ ଆମ ବିଶ୍ୱାସ ମାଧ୍ୟମରେ ଆମେ ମଧ୍ୟ ସେହି ସମାନ ଶକ୍ତି ପ୍ରାପ୍ତ ହେବା, ଯାହା ଖ୍ରୀଷ୍ଟଙ୍କୁ ମୃତ୍ୟୁରୁ ଉଠାଇଥିଲା, ତାକୁ ସ୍ୱର୍ଗରେ ଈଶ୍ୱରଙ୍କ ସହିତ ଉପବେଶନ କରାଇଥିଲା। ପ୍ରିୟ ବନ୍ଧୁଗଣ, ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ଆମ୍ଭେମାନେ ମଧ୍ୟ ପୁନରୁତ୍ଥିତ ହେବା ଏବଂ ଆମ୍ଭେମାନେ ମଧ୍ୟ ସ୍ୱର୍ଗକୁ ଯିବା। ଏହା ଆମମାନଙ୍କର ବିଶ୍ୱାସ ଅଟେ। କିନ୍ତୁ କରିନ୍ଥୀୟ ମଣ୍ଡଳରେ କେତେକ ଲୋକମାନେ ପୁନରୁତ୍ଥାନକୁ ବିଶ୍ୱାସ କରୁନଥିଲେ। ଏହିପରି ଲୋକମାନେ, ଅର୍ଥାତ୍ ଯେଉଁମାନେ କି ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି ନାହିଁ, ଏହିପରି ଲୋକମାନେ ଭୋଜନ ପାନ ଓ ନିଜ ନିଜକୁ ଉପଭୋଗ କରିବାରେ ସେମାନଙ୍କର ଜୀବନ କ୍ଷେପଣ କରନ୍ତି, କାରଣ ସେମାନେ ଜାଗତିକ ଅଟନ୍ତି। ସେମାନେ କେବଳ ଏହି ଜଗତ ବିଷୟ ସବୁକୁ ପ୍ରେମ କରନ୍ତି। ସେମାନଙ୍କ ଦ୍ୱାରା ଭ୍ରାନ୍ତ ହୁଅ ନାହିଁ, ସେମାନଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ, କାଳେ ସେମାନେ ଆପଣମାନଙ୍କର ଚରିତ୍ରକୁ ଦୁର୍ନୀତିଗ୍ରସ୍ତ କରିଦେବେ। ଏହା ପ୍ରେରିତ ପାଉଲ କରିନ୍ଥୀୟମାନଙ୍କୁ ପରାମର୍ଶ ଦେଇଛନ୍ତି। ଯୋହନ ଅଧ୍ୟାୟ 11:25 ପଦ। ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପ୍ରିୟ ବନ୍ଧୁଗଣ, ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ଏବଂ ଜୀବନ। ଯେ ଯୀଶୁଙ୍କଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। ଏହା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ରୂପରେ କହୁଅଛି। ଯୀଶୁ ଆମମାନଙ୍କୁ ସ୍ପଷ୍ଟ ରୂପରେ କହିଅଛନ୍ତି। ଯଦି ଆମ୍ଭେମାନେ ପ୍ରକୃତରେ ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ପୁନରୁତ୍ଥାନ ଅଛି। କାରଣ ଆମମାନଙ୍କର ଯୀଶୁ, ଆମମାନଙ୍କର ପ୍ରଭୁ, ଆମମାନଙ୍କର ଈଶ୍ୱର ପୁନରୁତ୍ଥିତ ହୋଇଛନ୍ତି। ସେଥିପାଇଁ ଆମେ ତାହାଙ୍କୁ ବିଶ୍ୱାସ କରିଥିବାରୁ ଆମ୍ଭେମାନେ ମଧ୍ୟ ପୁନରୁତ୍ଥାନ ହେବା। ଏହା ହିଁ ଆମମାନଙ୍କର ବିଶ୍ୱାସ ଅଟେ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।